ବନ୍ୟା ପାଣିରେ ଫସିଲା ବିଧାୟକଙ୍କ ଗାଡ଼ି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାରୁ ଦୋହଣା ରାସ୍ତାର ବାଙ୍ଗିରି ନାଳ ବ୍ରିଜରେ ଅଟକିଲା ବିଧାୟକ ଏବଂ ବିଡିଓଙ୍କ ଗାଡ଼ି। ପ୍ରାୟ ଘଣ୍ଟାଏ ଫସି ରହିଲା କାର୍। ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଗ୍ରାମ ଜଳମଗ୍ନ ହୋଇଥିବା ଖବର ପାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଇଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ। ଦୁହେଁ ଅଲଗା ଅଲଗା ଗାଡ଼ିରେ ଯାଉଥିବା ବେଳେ ବାଙ୍ଗିରି ନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଆଗକୁ ଆଉ ଯାଇପାରିନଥିଲେ। ପଛକୁ ଫେରିବାକୁ ଚେଷ୍ଟା କରିବା ସମୟରେ ବିଡିଓଙ୍କ ଗାଡ଼ି ହଠାତ୍ ବନ୍ଦ ହୋଇଯାଇଥିଲା। ବହୁ ଚେଷ୍ଟା ପରେ ବି ଗାଡ଼ି ଷ୍ଟାର୍ଟ ହୋଇନଥିଲା। ସ୍ଥାନୀୟ ଲୋକେ ବିଡିଓଙ୍କ ଗାଡ଼ିକୁ ଠେଲି ଠେଲି ପଛକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରୁ ବାହାରିଥିଲା। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଅଧିକ ସୂଚନା ପାଇଁ ନବଘନ ବିଷୋୟୀ ଫୋନ୍ ଲାଇନ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଇଏ ବନ୍ୟା ପାଣି କେତେ ଫୁଟର ଚାଲୁଥିଲା ରାସ୍ତାରେ ଯିବାବେଳେ ଏବଂ ଗାଡ଼ି ଫସି ରହିଥିଲା, କେତେ ସମୟ ଧରି କସରତ କରିବାକୁ ପଡ଼ିଲା ଗାଡ଼ିଗୁଡ଼ିକୁ ବାହାର କରିବା ପାଇଁ? ପୁଣି
ଦେଖନ୍ତୁ ଦୁର୍ଗା, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ତେନ୍ତୁଳିଖୁଣ୍ଟି ବିଡିଓ ଯିଏ ଅଛନ୍ତି ମନୋଜ କୁମାର ପାଣିଗ୍ରାହୀକୁ ନେଇ, ଯେହେତୁ ତେନ୍ତୁଳିଖୁଣ୍ଟି ଅଞ୍ଚଳର ଇନ୍ଦ୍ରାବତୀ ଯୋଉ ଅଛି, ଇନ୍ଦ୍ରାବତୀ କଲୋନୀରେ ବର୍ଷା ପାଣି ବହୁତ ରହିଥିବା ଏବଂ ଘର ଘରକୁ ପାଣି ପଶିଥିବାର ଅଭିଯୋଗ ଆସିଥିଲା, ତାହାକୁ ନେଇ ତାଙ୍କୁ ବିଡିଓଙ୍କୁ ନେଇ ବିଧାୟକ ନିଜ ଗାଡିରେ ବିଧାୟକ ଯାଉଥିଲା ବେଳେ ପଛକାନେ ବିଡିଓ ଯିଏ ଅଛନ୍ତି ମନୋଜ ପାଣିଗ୍ରାହୀ, ତେନ୍ତୁଳିଖୁଣ୍ଟି ବିଡିଓ, ସେ ଯାଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ଡଙ୍ଗରଭେଜା ଦୋହଣା ରାସ୍ତା ଅଛି, ବାଙ୍ଗିରି ନାଳ ଗୋଟେ ଅଛି ଯୋଉଠି ବ୍ରିଜ ରହିଛି, ସେଇ ବ୍ରିଜ ଉପରେ ପ୍ରାୟ 3 ଫୁଟରୁ ଅଧିକ ପାଣି ଯାଉଥିଲା। ପରେ ଲୋକେ ଏପଟ ଲୋକ ଏପଟେ ଆଉ ସେପଟ ଲୋକ ସେପଟେ ହିଁ ରହିଯାଇଥିଲେ। ତ ଏଭଳି ସ୍ଥିତିରେ ବିଧାୟକ ପାଖକୁ ଯିବାକୁ ଚେଷ୍ଟା କରିଥିଲେ ଯେ ଯାଇକି ସେଠି କ୍ରସ୍ କରି ଇନ୍ଦ୍ରାବତୀ ଯେହେତୁ ପାଖ ପଡେ, ତ ତେଣୁ ସିଆଡୁ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବନ୍ୟାର ପ୍ରଖର ପ୍ରଖର ଜଳ ଦେଖି ସେ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏହି ସମୟରେ ଯେହେତୁ ପଛରେ ବିଡିଓଙ୍କ ଥିଲା, ବିଡିଓଙ୍କ ଗାଡି ଯେହେତୁ ପଛକାନେ ବାହାରିଲେ ହିଁ ସେ ଆଗ ବିଧାୟକଙ୍କ ଗାଡି ବାହାରିବ, ତ ତେଣୁକରି ବିଡିଓଙ୍କୁ ପଛକୁ ଯିବାକୁ କୁହାଯାଇଥିଲା। କିନ୍ତୁ ବିଡିଓଙ୍କ ଗାଡି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ଯେହେତୁ ସେଇ ପାଖରେ ହିଁ ପାଣି ଭରପୁର ହେଇକି ରହିଯାଇଥିଲା। ପାଖାପାଖି 1.5ରୁ 2 ଫୁଟ ପାଖାପାଖି ପାଣି ଗାଡିକୁ କଭର କରିଥିଲା, ତ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଷ୍ଟାର୍ଟ ବନ୍ଦ ହେଲା ପରେ ଆଉ ବହୁତ ଚେଷ୍ଟା କଲା ପରେ ଷ୍ଟାର୍ଟ ହେଇନଥିଲା। ତାପରେ ଯେତେବେଳେ ପାଖ ପାଖ ଯିଏ ଲୋକ ଥିଲେ, ଯେ ବନ୍ୟା ପାଣି ଦେଖିବାକୁ ଯାଇଥିଲେ, ସେମାନେ ବିଡିଓଙ୍କ ଗାଡିକୁ ଠେଲିକରି ବାହାର କରିଥିଲେ। ପାଖାପାଖି ଏମିତି ଅଧଘଣ୍ଟା 1 ଘଣ୍ଟା ପାଖାପାଖି କସରତ କରିବାକୁ ପଡିଥିଲା ସ୍ଥାନୀୟ ଲୋକଙ୍କୁ ଏବଂ ତାପରେ ବିଡିଓ ବିଧାୟକଙ୍କ ଗାଡି ବାହାରିଥିଲା। ତାପରେ ସେମାନେ ବିଡିଓ ଏବଂ ବିଧାୟକ ବିକଳ୍ପ ରାସ୍ତା ଦେଇ ସେମାନେ ଇନ୍ଦ୍ରାବତୀ ଯାଇଥିଲେ ଏବଂ ଇନ୍ଦ୍ରାବତୀର ବନ୍ୟା ପରିସ୍ଥିତି ଦେଖିଥିଲେ। ଯେହେତୁ ଇନ୍ଦ୍ରାବତୀ ହଉଛି ଇନ୍ଦ୍ରାବତୀ ଡ୍ୟାମର ପାଖ ରହୁଛି, କିନ୍ତୁ ସେତେବେଳେ ସବୁବେଳେ ବର୍ଷା ହେଲେ ସେଠି ଯେହେତୁ ଡ୍ରେନେଜ ସିଷ୍ଟମ ଠିକ ନାହିଁ, ତେଣୁ ତାକୁ ନେଇକରି ବାରମ୍ବାର ଅଭିଯୋଗ ଆସୁଛି ଯେ ପ୍ରତିବର୍ଷ ସେଠାରେ ବନ୍ୟା ଜଳ ଘରକୁ ଘରକୁ ଘର ପଶେ ଏବଂ କେତେବେଳେ ସାପ, ବେଙ୍ଗ ଏଭଳି ଜନ୍ତୁ ପଶିବାର ଭୟ ରହିଛି। ତ ଏଇ ସ୍ଥିତି ଦେଖିବା ପାଇଁ ବିଧାୟକ ଏବଂ ବିଡିଓ ଯାଇଥିଲେ ଏବଂ ଏଭଳି ହଟହଟା ହେଇଥିଲେ ଏବଂ ରାସ୍ତାରେ
ନବଘନ, ଯେତେବେଳେ ବିଧାୟକ ଏବଂ ବିଡିଓ ଯାଉଥିଲେ ବାଙ୍ଗିରି ନାଳ ବ୍ରିଜ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିଲା, ଏବେ ସେ ପାଣି 3 ଫୁଟ ଉପରେ ଅଛି ନା ଟିକେ କମିଲାଣି?
ହଁ, ଦେଖନ୍ତୁ ଦୁର୍ଗା, ଯେହେତୁ ଇନ୍ଦ୍ରା ଯୋଉ ବାଙ୍ଗିରି ନାଳଟି ରହିଛି ସେଟା ଉପର ମୁଣ୍ଡରୁ ପାଣି ଯାକ ଆସୁଛି, ଏ ତଳ ମୁଣ୍ଡରେ ବର୍ତ୍ତମାନ କିଛି ମାତ୍ରାରେ କମିଛି ବର୍ଷା। ନବରଙ୍ଗପୁରରେ ଯେହେତୁ ବର୍ଷା ମାତ୍ରା କମିଛି, କିନ୍ତୁ ନବରଙ୍ଗପୁର ସହର ପାଖାପାଖି, କିନ୍ତୁ ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ଯୋଉ ଏରିଆ ରହିଛି ସେଠି ବର୍ଷା ପାଣି ରହିଥିବାରୁ ସେ ପାଣି ସମାନ ରହିଛି, ଓଲଟା କମିବା ବଦଳରେ ବଢିବାକୁ ସେ ବଢି ବଢି ଯାଉଛି। ଫଳରେ 3 ଫୁଟରୁ 3.5 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ହେଇସାରିଛି।
ନବଘନ, ବାଙ୍ଗିରି ନାଳ ବ୍ରିଜ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ବ୍ରିଜ ଉପରେ ପାଣି କ'ଣ ସବୁବେଳେ ଏମିତି ବଢିଥାଏ ନା ସମୟ ସମୟରେ ବଢିଥାଏ ପୁଣି କମି ଯାଇଥାଏ କିଛି ସମୟ ଭିତରେ?
ଦେଖନ୍ତୁ ଦୁର୍ଗା, ବାଙ୍ଗିରି ନାଳଟି ହେଉଛି ଯେହେତୁ ଏଇଟା ଦହଣା ଏବଂ ଇନ୍ଦ୍ରାବତୀ ଲୋକ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତା, ମୁଖ୍ୟ ରାସ୍ତା ଏବଂ ଦହଣା ନନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। କିନ୍ତୁ ଏଠାରେ ପ୍ରତିବର୍ଷ ବନ୍ୟା ପରିସ୍ଥିତି ଆସିଥାଏ ଏବଂ ନାଳ ଉପରେ ପାଣି ଯାଇଥାଏ। ଏଭଳି କେବେ 6 ଘଣ୍ଟା ରହେ, କେବେ 24 ଘଣ୍ଟା ରହେ, 2 ଦିନ ବି ରହେ ପାଣି ରହେ। କିନ୍ତୁ ତାହାକୁ ନେଇକରି ସରକାର ତତ୍ପର ହେଇଥିଲେ, ଗୋଟେ ନୂତନ ବ୍ରିଜ କରିବା ପାଇଁ ତିଆରି ଚାଲିଛି। କିନ୍ତୁ ଯେହେତୁ ତିଆରି ଚାଲିଲା ବେଳେ ସେଇପଟେ ମାଟି ଯାକ ପଡିଛି, ତ ତା ଫଳରେ ପାଣି ଅଧିକା ଉଚ୍ଚା, ପୂର୍ବରୁ 2 ଫୁଟରୁ 2.5 ଫୁଟ ପର୍ଯ୍ୟନ୍ତ ପାଣି ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ବ୍ରିଜ କାମ ଚାଲିଛି, ତେଣୁକରି ପାଣି ଲେଭେଲଟା ବଢିବା ଦେଖିବାକୁ ମିଳୁଛି। ଫଳରେ ଲୋକଙ୍କ ଯାତାୟାତ ଅସୁବିଧା ହଉଛି। ଦୁର୍ଗା।
ନବଘନ, ଯେତେବେଳେ ବାଙ୍ଗିରି ନାଳ ବ୍ରିଜ ଉପରେ ପାଣି ଜମି ରହିଥାଏ, ଏ ପାଣି ଜମିବା ସମୟରେ ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଏ, ଲୋକମାନେ ଯାତାୟାତ କରିପାରିନଥାନ୍ତି। ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଥାଏ ଏହାକୁ ନେଇକି?
ହଁ, ଦେଖନ୍ତୁ ଦୁର୍ଗା, ଯୋଉ ବାଙ୍ଗିରି ନାଳ ହଉଛି ମୁଖ୍ୟ ଚିକିତ୍ସା ନବରଙ୍ଗପୁର ସହିତ ପୁରା ସିଧାସଳଖ ରାସ୍ତା ରହିଛି, ନନ୍ଦାହାଣ୍ଡି ବ୍ଲକକୁ ରାସ୍ତା ଅଛି। ଇନ୍ଦ୍ରାବତୀ ଏବଂ ଦହଣାର ଲୋକ, ଇନ୍ଦ୍ରାବତୀ ଅଞ୍ଚଳର ଏବଂ ତେନ୍ତୁଳିଖୁଟିର କିଛି ଅଞ୍ଚଳ ଏବଂ ନନ୍ଦାହାଣ୍ଡି ବ୍ଲକର ପାଖାପାଖି 3-4ଟି ପଞ୍ଚାୟତର ଲୋକବାସୀ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତେ। ଏବଂ ଆର ସିଧାସଳଖ ସବୁଠୁ ବଡ଼ କଥା ହଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସଂଯୋଗ ରହୁଛି। କିନ୍ତୁ ଯୋଉ ଏଇ ଯୋଉ ବ୍ରିଜଟା ଯୋଉ ଅସୁବିଧା ହଉଛି ପ୍ରତିଦିନ, ତ ସେମାନେ ପ୍ରାୟ ସେଇଠିରୁ ପାଖାପାଖି 20 କିଲୋମିଟର ଆସିଲେ ନବରଙ୍ଗପୁର ପଡେ।
କିନ୍ତୁ ନବଘନ, ଏଠି ଗୋଟେ ବଡ଼ ପ୍ରଶ୍ନ, ବିଧାୟକ ଯାଇଥିଲେ ପରିଦର୍ଶନ କରିବା ପାଇଁ, ବନ୍ୟା ସ୍ଥିତି ପରଖିଥାନ୍ତେ, ପ୍ରକୃତରେ ଲୋକମାନେ କେମିତି ଅସୁବିଧାରେ ଅଛନ୍ତି ସେମାନଙ୍କର ଅସୁବିଧାକୁ ବୁଝିବାକୁ ଚେଷ୍ଟା କରିଥାନ୍ତେ। ସେ ରାସ୍ତାରେ ପାଣି, ଅନ୍ୟପଟ ଦେଇ ଗଲେ ଲୋକଙ୍କ ସହିତ କଥାବାର୍ତ୍ତା ହେଲେ। ବଡ଼ କଥା ହେଉଛି ଯେ ପ୍ରଶାସନ କ'ଣ ପାଇଁ କିଛି ସୁବିଧା କରୁନି, ବାରମ୍ବାର ଏମିତି ଘଟଣାର ସାମ୍ନା କରିବାକୁ ପଡୁଛି, ସେଠାରେ ଲୋକମାନଙ୍କୁ ହଇରାଣ ହେବାକୁ ପଡୁଛି।
ହଁ, ଦେଖନ୍ତୁ, ଏହାକୁ ନେଇକରି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ସହିତ ଯଦି ଆଲୋଚନା କରିଥିଲୁ, ତ ଜିଲ୍ଲା ପ୍ରଶାସନ ସେଠାରେ ଗତ ବର୍ଷଠୁ ଏକ ବଡ ବ୍ରିଜ, ହାଇ ଲେଭେଲ ବ୍ରିଜ ତିଆରି ଚାଲିଛି। କିନ୍ତୁ ଯେହେତୁ ସେ ବିଳମ୍ବ ହଉଛି, ତେଣୁକରି ଏଇ ଯୋଉ ପରିସ୍ଥିତି ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ, ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ଶୀଘ୍ର ଏଇ କାମ ସରିବା ପାଇଁ, କିନ୍ତୁ ସେ କାମଟା ପୁରା ଧିମେଇ ଯାଇଛି। ଫଳରେ ସେ ଯୋଉ ବ୍ରିଜ କାମ ବି ହୋଇପାରୁନାହିଁ। ଫଳରେ ବର୍ଷା ମାସ ଋତୁ ଆସିଲେ ଏଭଳି ଦେଖିବାକୁ ମିଳିଛି। ବ୍ରିଜ କାମକୁ ନେଇକି ଲୋକେ ମଧ୍ୟ ଅସନ୍ତୋଷ, ସେ ନିମ୍ନମାନର କାମ ଚାଲୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ତାକୁ ବି କିଏ ଦୃଷ୍ଟି ଗୋଚର ଦେଉନାହାନ୍ତି। କିନ୍ତୁ
ନିଶ୍ଚିତ ଭାବରେ ନବଘନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବ୍ରିଜ କାମ ଚାଲିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଯେତେବେଳେ ନିମ୍ନମାନର କାମ ହେଉଛି ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ପାଣି ଘେରରେ ଯେତେବେଳେ ରହୁଛନ୍ତି ସେତେବେଳେ ଅସନ୍ତୋଷ ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ବିଧାୟକ ଯାଉଥିଲେ ଲୋକଙ୍କର ସ୍ଥିତି ପରଖିବା ପାଇଁ, ପ୍ରକୃତରେ କେମିତି ବନ୍ୟାଞ୍ଚଳରେ ବନ୍ୟା ପାଣି ଘେରରେ ଲୋକମାନେ ରହିଛନ୍ତି, ସେତେବେଳେ ବିଧାୟକଙ୍କ ଗାଡ଼ି ମଧ୍ୟ ଫସିଥିଲା, ଆଗକୁ ଯାଇପାରିନଥିଲା। ପୋଲ ଉପରେ ଯେହେତୁ 3 ଫୁଟର ପାଣି ଚାଲୁଥିଲା, ବିଡ଼ିଓଙ୍କ ଗାଡ଼ି ସେଠାରେ ଅଟକି ଯାଇଥିଲା, ଯାହାଫଳରେ ଗାଡ଼ି ଘଣ୍ଟାଏ ପର୍ଯ୍ୟନ୍ତ ବାହାରି ପାରିନଥିଲା। ଘଣ୍ଟାଏ ପରେ ବାହାରିଥିଲେ ଏବଂ ଅନ୍ୟ ରାସ୍ତା ଆପଣେଇବାକୁ ପଡ଼ିଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସ୍ଥିତି ପରଖିବା ପାଇଁ। ଶେଷରେ ଅନ୍ୟ ରାସ୍ତା ଦେଇ ଯାଇଥିଲେ। କିନ୍ତୁ ଲୋକମାନଙ୍କର ସମସ୍ୟା ପ୍ରକୃତରେ ଯାହା ରହୁଛି, ଏ ବ୍ରିଜକୁ ନେଇକି ଅନେକ ସମସ୍ୟା ଭୋଗୁଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଗ୍ରାମ ଜଳମଗ୍ନ ହୋଇଯାଉଛି ଏବଂ ଏ ସ୍ଥାନର ଲୋକମାନେ ଜିଲ୍ଲା ସଦର ହସ୍ପିଟାଲକୁ ମଧ୍ୟ ଯାଇପାରୁନାହାନ୍ତି, ଯାହାକି ବଡ଼ କଥା। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଥିବେ କେମିତି ପାଣି ଭିତରୁ ଗାଡ଼ିକୁ ଠେଲି ଠେଲି, ବିଡ଼ିଓଙ୍କ ଗାଡ଼ି ଠେଲି ଠେଲି ନେଉଛନ୍ତି ଲୋକମାନେ। ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କ ଗାଡ଼ି, କାରଣ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା, ଗାଡ଼ି ବାହାରି ପାରୁନଥିଲା। ଯେତେବେଳେ ପୋଲ ଉପରେ ଯିବାକୁ ଚେଷ୍ଟା କରିଥିଲେ ବିଧାୟକ ଏବଂ ବିଡ଼ିଓ, କାରଣ ଉଭୟ ଭିନ୍ନ ଭିନ୍ନ ଗାଡ଼ିରେ ଯାଉଥିଲେ।
3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଆମର ଇନ୍ଦ୍ରାବତୀ ଯେଉଁ ଅଛି ଖାତିଗୁଡ଼ା, ସେଇଠି ଘରେ ଘରେ ପାଣି ପଶିଯାଇଛି। ତା ପାଇଁ ଆମେ ଆଜି ଶୁଣିକି ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କ ସହିତ ଆସୁଥିଲୁ। ଆମେ ଆସିଲା ବେଳକୁ ଡଙ୍ଗରଭେଜାରୁ ଆପଣଙ୍କ ଦହଣା ଯେଉଁ ବାଙ୍ଗରି ଅଛି, ସେଇଟା ଆପଣଙ୍କର କଳାହାଣ୍ଡି ବର୍ଡ଼ରରୁ ମେଣ୍ଟ୍ରି, ପୂଜାରୀଗୁଡ଼ା, ଦିଗିସଲପାଟ ଯେଉଁ ପାଣି ଆସୁଛି, ସେଠି ସେ ଦହଣା ବ୍ରିଜ୍ ପାଖରେ 2 ଫୁଟରୁ ଅଧିକ ପାଣି ଯାଉଥିଲା। ସେଠି ଗଲାବେଳକୁ ମୋର ଗାଡ଼ି ଆଗରେ ଥିଲା, କିନ୍ତୁ ସ୍ଥାନୀୟ ଲୋକ ବି ଥିଲେ। ସ୍ଥାନୀୟ ଲୋକ ମନା କରିବା ଫଳରେ ଆମେ ଗଲୁ ନାହିଁ ସେଠି। ସେ ବ୍ରିଜ୍ ପାଖାପାଖି 4 ଫୁଟ ପାଣି, 3 ଫୁଟରୁ ଅଧିକ ପାଣି ଯାଉଥିଲା। ପଛରେ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କର ଗାଡ଼ି ଥିଲା, ସେ ଗାଡ଼ି ରହିଗଲା ଆଉ ଷ୍ଟାର୍ଟ ବି ହେଲା ନାହିଁ ସେଠି। ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ଆମେ ବିଡ଼ିଓଙ୍କ ଗାଡ଼ି କାଢ଼ିଲୁ ଏବଂ ଆମେ ମଧ୍ୟ ସେଠୁ ଏସ୍କେପ୍ ହେଲୁ ପାଣିରୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦେଖିକି ପାଣି ଯେଉଁଠି ଅଛି ସେଇଠିକି ଯାଆନ୍ତୁ।